ଯଦି ଘରେ କିଛି ଭେଜିଟେବଲ୍ ନଥିବ ବା ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିବ, ତ ଆପଣମାନେ ଏମିତିକା କ୍ୟାପ୍ସିକମ୍ ଆଉ ପିଆଜର ତରକାରୀ ବନେଇକି ଖାଇପାରିବେ, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ, ଯେଉଁଟାକି ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି। ଆଉ ତା ସହିତ ବନେଇବି ତନ୍ଦୁରୀ ରୋଟି, ସିଏ ବି ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଲାଗିବ। ନିଶ୍ଚୟ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ମେମ୍ବର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଅଟାଟାକୁ ଦଳି ନେବି। ତ ଅଟା ଦଳିବା ପାଇଁ ମୁଁ ଗୋଟେ ବାଉଲ୍, ବଡ଼ ବାଉଲ୍ ବାହାର କରିନେଇଛି। ତାପରେ ପାଖାପାଖି ମୁଁ ସେଥିରେ 2 ବାଉଲ୍ ଅଟା ନେଉଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, 1 ଚାମଚ ଚିନି ପକାଇ ନେଉଛି, ହାଫ୍ ଛୋଟ ଚାମଚ baking powder, 1/3 tea spoon baking soda ପକାଇ ନେଉଛି, ଯେଉଁଟାକି ତନ୍ଦୁରୀ ରୁଟିକୁ ବହୁତ ବଢ଼ିଆ ଫୁଲେଇବ। ତାପରେ ପାଖାପାଖି ହାଫ୍ ବାଉଲ୍ ମୁଁ ଦହି ପକାଇ ନେଉଛି। ଯେତେବେଳେ ଆମେ ଅଟାରେ ନାନ୍ ବା ତନ୍ଦୁରୀ ରୁଟି ବନାଉ, ସେତେବେଳେ ଦହିଟା ପକାଇବା ବହୁତ ଜରୁରୀ, କାହିଁକିନା ଯେମିତି ଅଟାର ସ୍ମେଲଟା ବା ଅଟାର ଟେଷ୍ଟଟା ନ ଆସିବ, ତ ସେଇଥିପାଇଁ ଦହିଟା ପକାଇବା ବହୁତ ଜରୁରୀ। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଭଲ ଭାବେ ଅଟାଟାକୁ ଦଳି ନେଇଛି। ଚିକଣ କରିକି ଦଳିବେ ଆଉ ସଫ୍ଟ କରିକି ଦଳିବେ, ଟାଇଟ୍ ବିଲକୁଲ ବି କରିବେନି। ତା ଉପରେ ଅଳ୍ପ ଟିକେ ତେଲ ପକାଇକି ଆଉ ଟିକେ ତାକୁ ଭଲ ଭାବେ ଦଳି ନେଉଛି। ଅଟାଟାକୁ ଦଳି ସାରିଲା ପରେ ତାକୁ କଭର୍ କରିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା ତରକାରୀ ବନେଇବା ପାଇଁ। ତରକାରୀ ବନେଇବା ପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ର 3ଟା ପିଆଜ ନେଇଛି ଆଉ ତାକୁ ଏଇଭଳି ଭାବେ ବଡ଼ ବଡ଼ ପିସେସ୍ରେ କାଟି ନେଉଛି। ମାନେ ଯେଉଁ ଉପର ପିଆଜର ପାଖୁଡ଼ା ଗୁଡ଼ାକୁ ଛଡ଼େଇକି ମୁଁ ଏଇଭଳି ଭାବେ ରଖି ନେଉଛି ଆଉ ଭିତର ପିଆଜଟାକୁ ମୁଁ ଅଲଗାକି ରଖୁଛି, ସେଇଟାକୁ ପରେ ମୁଁ ଚପ୍ କରିବି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ପାଖୁଡ଼ାଟା ବାହାରୁଛି, ତ ଏଇଭଳି ଭାବେ ମୁଁ ତାକୁ ବାହାର କରିକି ଗୋଟେ ବାଉଲରେ ରଖିନେଇଛି କାଟିକି ବଡ଼ ବଡ଼ ପିସେସ୍ରେ। ଆଉ ଯେଉଁ ଭିତର ପିଆଜ ଗୁଡ଼ାକୁ ମୁଁ ଗୋଟେ ଚପରରେ ପକାଇକି ତାକୁ ଛୋଟ ଛୋଟ ପିସେସ୍ରେ ଚପ୍ କରିନେଉଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଛୋଟ ଛୋଟ କାଟି ପାରିବେ। ଏଇଟା ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ପିଆଜଟା। ତାପରେ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ତାକୁ ଏଇଭଳି ଭାବେ କାଟି ନେଉଛି ଆଉ ମଝିରେ ଯେଉଁ ଡେମ୍ଫ ପାର୍ଟଟାକୁ ଅଛି, ତାକୁ ମୁଁ ବାହାର କରିନେଉଛି। ତାପରେ ପିଆଜକୁ ଯେଉଁଭଳି ବଡ଼ ବଡ଼ ପିସେସ୍ରେ କାଟିଥିଲି, ତ ସେଇଭଳି ଭାବେ କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟି ନେବା। ଯେହେତୁ କ୍ୟାପ୍ସିକମ୍ଟା ଗ୍ରୀନ୍ କଲର୍ର, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଯେଉଁମାନେ କ୍ୟାପ୍ସିକମ୍ ପସନ୍ଦ କରନ୍ତିନି, ସେମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ସେମାନଙ୍କୁ ଏହି ତରକାରୀ ବହୁତ ଭଲ ଲାଗିବ। ତାପରେ ମୁଁ 2ଟା ଟମାଟୋ ନେଇଛି, ତାକୁ ମଧ୍ୟ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ତ ଏହି ତରକାରୀରେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା କି ତରକାରୀଟା ବହୁତ ଭଲ ଲାଗିବ। ଆଉ ତ ଏବେ ତ ମାର୍କେଟରେ ଟମାଟୋର ପ୍ରାଇସ୍ ବହୁତ ଅଧିକ ଅଛି, କିନ୍ତୁ ପକେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ଟମାଟୋକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ସାଇଡ଼୍ କରିନେଇଛି। କିଛିଟା ମୁଁ ଧନିଆ ପତ୍ରକୁ କାଟି ନେଉଛି ଆଉ ଖଣ୍ଡେ ଅଦା ଆଉ ରସୁଣକୁ ଏଇଭଳିଆ ହେମଦସ୍ତାରେ ଛେଚିକି ପକାଇ ନେଉଛି। ତ ଅଦା ରସୁଣକୁ ଛେଚିକି ପକାଇବେ, ତରକାରୀ ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ତ ସୋରିଷ ତେଲରେ ହିଁ ରୋଷେଇ କରିବେ, ବହୁତ ଭଲ ଲାଗେ ତରକାରୀର ଟେଷ୍ଟ। ତାପରେ ଯେଉଁ ସିମଲା ମିର୍ଚ ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଆଉ ସିମଲା ମିର୍ଚ ଭଲ ଭାବେ ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରିନେଇଛି। ତାପରେ ସେମ୍ କଢ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଉଛି, ହାଫ୍ ଛୋଟ ଚାମଚ ପାନମହୁରି ପକାଉଛି। ତ ଜିରା ପକାଇବେନି, ପାନମହୁରି ହିଁ ପକାଇବେ, ଯାହାଦ୍ୱାରା କି ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ଖଣ୍ଡେ ଡାଲଚିନି ପକାଇଛି ଆଉ ପିଆଜକୁ ଯେଉଁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଇଛି। ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ 1 ଚାମଚ ବେସନ ପକାଇ ଦେଉଛି। ତ ବେସନ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ି ଯାଇଥାଏ, ନିଶ୍ଚୟ ପକାଇବେ। ବେସନକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ବେସନର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଜାଣିବେ ଯେ ବେସନଟା ଭଲ ଭାବେ ଭାଜି ହେଇଯାଇଛି। ତାପରେ ମୁଁ ସେଥିରେ ଟମାଟୋ, କଞ୍ଚା ଲଙ୍କା ଗୋଟେ, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ମସଲାଟାକୁ ଭାଜି ନେବା। ତ ମସଲାଟା ନ ପଡ଼ିବା ପାଇଁ ମୁଁ ଯେଉଁ ହେମଦସ୍ତାରେ ଅଦା ରସୁଣକୁ ଛେଚିଥିଲି, ସେଥିରେ 2ରୁ 3 ଚାମଚ ପାଣି ପକାଇକି ସେଇଟାକୁ ଧୋଇକି ପକାଇ ନେଇଛି। ତାକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବେ କଷି ନେବା। ମସଲା କଷିଲେ ହିଁ ତରକାରୀ ବହୁତ ବଢ଼ିଆ ଫ୍ଲେଭର୍ ଆସିବ।
ମସଲା କଷି ହେବା ଭିତରେ ମୁଁ ଏଠି ହାଫ୍ ବାଉଲ୍ ଦହି ନେଇଛି, ତାକୁ ଭଲ ଭାବେ ଫେଣ୍ଟି ନେଉଛି, ତରକାରୀରେ ହିଁ ପକାଇବି। ତ ଫେଣ୍ଟି ବି ସାରିଲା ପରେ ମୁଁ ମସଲାଟାକୁ ଚେକ୍ କରିନେଉଛି। ମସଲା ବହୁତ ବଢ଼ିଆ କଷି ହେଇଗଲାଣି, କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାପରେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେଉଛି। ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ମୁଁ ଯେଉଁ ଦହିକି ଫେଣ୍ଟିକି ରଖିଥିଲି, ତାକୁ ପକାଇ ନେଉଛି ଲୋ ଫ୍ଲେମ୍ରେ ରଖିକି। ଦହି ଯେତେବେଳେ ପକାଇବେ ତ ଲଗାତାର ଗୋଟେ ହାତରେ ଚଲାଉଥିବେ, ନହେଲେ ଦହି ଫାଟିବାର ଚାନ୍ସ ଥାଏ। ତ ମୁଁ ଦେଖନ୍ତୁ, ଦହି ପକାଇ ସାରିଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ତାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2-3 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ସବୁ ଜିନିଷ ବହୁତ ବଢ଼ିଆ କୁକ୍ ହେଇଯାଇଛି। ତାପରେ ମୁଁ ସେଥିରେ କିଛିଟା କସ୍ତୁରୀ ମେଥି ପକାଇ ଦେଉଛି। ତାପରେ ସେଥିରେ ମୁଁ ଗରମ ପାଣି ପକାଇ ନେଉଛି। ଯେତିକି ଆପଣମାନେ ଗ୍ରେଭିର ଥିକନେସ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ପକାଇ ନେବେ ଆଉ ଗରମ ପାଣି ହିଁ ପକାଇବେ। ଯଦି ଥଣ୍ଡା ପାଣି ପକାଇବେ ତ କୁକିଂ ପ୍ରୋସେସଟା ସ୍ଲୋ ହେଇଯିବ, ତ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ଟା ବହୁତ ଅଧିକ ସିଝିଯିବ। ତ ସେଇଥିପାଇଁ ଗରମ ପାଣି ହିଁ ପକାଇବେ। ତ ଗରମ ପାଣି ପକାଇ ସାରିଲା ପରେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ତରକାରୀକି ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଉଛି। ଯେହେତୁ ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ପକାଇ ନେଇଛି। 1ରୁ 2 ମିନିଟ୍ କୁକ୍ କଲା ପରେ ମୁଁ ତରକାରୀକି ଚେକ୍ କରିନେଉଛି ଆଉ ଲାଷ୍ଟରେ ମୁଁ କିଛିଟା ଧନିଆ ପତ୍ର ପକାଇ ନେଉଛି। ଏବେ ଆମର ଟେଷ୍ଟି ପିଆଜ ଆଉ କ୍ୟାପ୍ସିକମ୍ର ତରକାରୀ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ରୁଟି ବନେଇ ନେବା। ତ ମୁଁ ଆଉ ଟିକେ ଅଟାଟାକୁ ଦଳି ନେଉଛି ଚିକଣ କରିକି। ଆଉ ନର୍ମାଲି ଆମେ ରୁଟି ଯେଉଁ ଭଳିଆ କରୁ, ତାଠାରୁ ଟିକେ ବଡ଼ ସାଇଜ୍ରେ ଗୁଳା କରିବେ, କାହିଁକିନା ତନ୍ଦୁରୀ ରୁଟିଟା ଟିକେ ହାଲକା ମୋଟା ରୁହେ ନର୍ମାଲ ରୁଟି ଠାରୁ। ତ ସେଇଥିପାଇଁ ଗୁଳା ଟିକେ ବଡ଼ ସାଇଜ୍ରେ କରିବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ବେଲି ନେଇଛି ଆଉ ରୁଟି ଗୋଟେ ମୋର ଏବେ ରେଡ଼ି ହେଇଯାଇଛି। ତାର ଥିକନେସଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା କେତେ ମୋଟା ଅଛି। ଦେଖନ୍ତୁ, ଏତିକି ମୋଟା ଅଛି। ତ ଟିକେ ମୋଟା କରିକି ରୁଟିଟାକୁ ବେଲିବେ। ତାପରେ ଗୋଟେ ସାଇଡ଼୍ରେ ମୁଁ ପାଣିକୁ ଦେଖନ୍ତୁ ଏଇଭଳି ଭାବେ ଲଗେଇ ନେଉଛି। ପାଣି ଲଗେଇ ସାରିଲା ପରେ ମୁଁ ତାୱାଟାକୁ ବସେଇ ଦେଇଥିଲି। ତାୱା ଏବେ ବହୁତ ବଢ଼ିଆ ଗରମ ହେଇଯାଇଛି ଆଉ ତା ରୁଟିଟାକୁ ପକେଇ ନେଉଛି। ରୁଟିରୁ ଦେଖନ୍ତୁ, କେତେ ବଢ଼ିଆ ରୁଟି ଫୁଲିଲାଣି। ଯେତେବେଳେ ରୁଟିଟା ପକେଇବେ, ସେତେବେଳେ ହାଇ ଫ୍ଲେମ୍ରେ ରଖିକି ତାୱାକୁ ଭଲ ଭାବେ ଗରମ କରିବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ କୁକ୍ କଲା ପରେ ରୁଟିଟା ବହୁତ ବଢ଼ିଆ ଫୁଲିଲାଣି। ଗୋଟେ ତଳ ସାଇଡ଼୍ ଏବେ ହେଇଗଲାଣି। ତ ଉପରେ ସାଇଡ଼୍ କୁକ୍ କରିବା ପାଇଁ ମୁଁ ତାୱାକୁ ଦେଖନ୍ତୁ ଏଇଭଳି ଭାବେ ଓଲଟି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଉପରେ ତାକୁ ଦେଖେଇ ଦେଉଛି। ତ ଉପର ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ଦେଖନ୍ତୁ କୁକ୍ ହେଇଗଲାଣି। ତାପରେ ମୁଁ ତାୱାକୁ ସିଧା କରିନେଇଛି ଆଉ ସେଥିରେ ମୁଁ ବଟର୍ ପକାଇ ନେଉଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ବଟରରେ ତନ୍ଦୁରୀ ରୁଟିଟା ବହୁତ ଟେଷ୍ଟି ଲାଗେ। କିଛିଟା ଧନିଆ ପତ୍ର ପକାଇ ନେଉଛି। ଏବେ ଦେଖନ୍ତୁ, ଗୋଟେ ରୁଟି ରେଡ଼ି ହେଇଯାଇଛି ଆଉ ଓଲଟିକି ଆପଣମାନଙ୍କୁ ଦେଖାଇ ଦେଉଛି, ତଳ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ କୁକ୍ ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ରୁଟିକୁ ରେଡ଼ି କରିନେବା। ତନ୍ଦୁରୀ ରୁଟିଟା ନନଷ୍ଟିକ୍ ତାୱାରେ ବନିପାରିବ ନାହିଁ, କାହିଁକିନା ଯେତେବେଳେ ଆମେ ରୁଟିଟା ପକାଇବା, ସେଥିରେ ସେ ଲାଗିବନି। ତ ନନଷ୍ଟିକ୍ ତାୱାରେ ସେଇଟା ବନିପାରିବ ନାହିଁ। ମୁଁ ଏଠି ଲୁହାର ତାୱା ୟୁଜ୍ କରିଛି, ତ ଲୁହାର ତାୱାରେ ହିଁ ବହୁତ ବଢ଼ିଆ ବନିଥାଏ ତନ୍ଦୁରୀ ରୁଟି। ଯେହେତୁ ମୁଁ ଅଟାରେ ବନେଇଛି, ତ ଏହି ରୁଟିକୁ ଆପଣମାନେ କିଛି ସମୟ ପରେ ଖାଇଲେ ବି ଏଇଟା ସଫ୍ଟ ରହିଥିବ ଆଉ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଆଉ ନର୍ମାଲି ମଇଦାରେ ଯେଉଁ ରୁଟି ବନିଥାଏ, ସେଇଟା ପୁରା ରବର ଟାଇପ୍ର ଲାଗେ, ଖାଇବା ପାଇଁ ଭଲ ଲାଗେନି। ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ। ଆଉ ପିଆଜ ସିମଲା ମିର୍ଚିର ତରକାରୀ ପୁରା ରେଷ୍ଟୁରାଣ୍ଟ ଟେଷ୍ଟ ଦେବ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath, bye.